ହ୍ୟାଲୋ ପିଲାମାନେ, ଆଶିଷ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁ ପିଲାମାନେ ଅପେକ୍ଷାରେ ଥିଲ କି କେବେ ଆମର +3 ଆଡ଼ମିସନ୍ ଫିସ୍ ରିଫଣ୍ଡ ହେବ, ତ ପିଲାମାନେ, ଯେଉଁମାନେ ବି ଆମର +3 ଆଡ଼ମିସନ୍ କରିଥିଲ ବଟ୍ ସେଇ କଲେଜରେ ପାଠ ପଢ଼ୁନାହ, ସେଠୁ ଟିସି ନେଇ ଅନ୍ୟ ଏକ କଲେଜରେ ପାଠ ପଢ଼ୁଛ ବା ଅନ୍ୟ କୌଣସି ପ୍ରଫେସନାଲ୍ କୋର୍ସରେ ପାଠ ପଢ଼ୁଛ, ତାହେଲେ ତୁମମାନଙ୍କର ଯେଉଁ +3ର ଯେଉଁ ଆଡ଼ମିସନ୍ ଫିସ୍ ଦେଇଥିଲ, ତାହା କେବେ ରିଫଣ୍ଡ ହେବ ବୋଲି ଆପଣମାନେ ପଚାରୁଥିଲେ। ତ ଆପଣମାନଙ୍କର ସେଇ ମନି ରିଫଣ୍ଡ ହୋଇଯାଇଛି ଏବଂ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି ଆପଣମାନେ କିପରି ଭାବରେ ଆପଣମାନଙ୍କର ନେମ୍ ଚେକ୍ କରିବେ ଯେ ମନି ରିଫଣ୍ଡ ନେମ୍ ଲିଷ୍ଟରେ ଆପଣମାନଙ୍କର ନେମ୍ ଆସିଛି କି ନାହିଁ। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ ନା କ୍ରୋମ୍ ବ୍ରାଉଜରକୁ ଚାଲିଯିବେ ଏବଂ କ୍ରୋମ୍ ବ୍ରାଉଜରରେ କ'ଣ ସର୍ଚ୍ଚ କରିବେ ନା samsodishagovernment.in। ବୁଝିପାରିଲେ ତ? ଆପଣମାନେ କ'ଣ ସର୍ଚ୍ଚ କରିବେ? samsodishagovernment.in। ତ samsodishagovernment.in click କଲା ପରେ ଦେଖନ୍ତୁ, ଏମିତି ଆସିଯିବ ଆମର ସାମ୍ସ ଓଡ଼ିଶା। ତ ଆପଣମାନେ କ'ଣ କରିବେ ନା ଏଠି ସାମ୍ସ ଓଡ଼ିଶାରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ସାମ୍ସ ଓଡ଼ିଶାରେ କ୍ଲିକ୍ କରିଦେଉଛି। ସାମ୍ସ ଓଡ଼ିଶାରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଏଠି କ'ଣ କରିବେ ନା ଏଟାକୁ କ୍ଲୋଜ୍ କରିଦେବେ। ଦେଖନ୍ତୁ, ଆପଣମାନଙ୍କୁ କ'ଣ କରିବାର ଅଛି ନା ଡିଗ୍ରୀ +3ରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି ଡିଗ୍ରୀ +3ରେ। ତ ଡିଗ୍ରୀ +3ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଏହାକୁ କ'ଣ କରିବେ ନା କ୍ଲୋଜ୍ କରିଦେବେ। ତ କ୍ଲୋଜ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଖରେ ନୋଟିସ୍ ଆସିଯିବ। ତ ଏଇ ଯେଉଁ ନୋଟିସ୍ ରହିଛି ପିଲାମାନେ, ଆପଣମାନେ ଏଠି ଭ୍ୟୁ ମୋର୍ରେ କ୍ଲିକ୍ କରିଦେବେ। ଭ୍ୟୁ ମୋର୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପ୍ରଥମରେ ଆପଣମାନଙ୍କର ଆସୁଥିବ payment of differential admission fees to 16,584 students account for the session 2021-2022। ତ ପିଲାମାନେ, ଯେଉଁମାନଙ୍କର ଆମର ଫଣ୍ଡ ରିଫଣ୍ଡ ହେଇନଥିଲା କିମ୍ବା ଆମର ଯେଉଁମାନେ ଆଡ଼ମିସନ୍ କରିସାରିଲା ପରେ ସେଇ କଲେଜରେ ପଢ଼ିନାହ, ସେଠୁ ଟିସି ନେଇ ଆସିକି ପୁଣି ଅଲଗା କଲେଜରେ ପାଠ ପଢ଼ିଛ, ତ ସେଇ ପିଲାମାନଙ୍କର ଏଠି ଆପଣମାନଙ୍କର ମନି ରିଫଣ୍ଡ ହେଇଯାଇଛି। ତ ଆପଣମାନେ ଦେଖିନିଅନ୍ତୁ ଆପଣମାନଙ୍କର ନେମ୍ ଲିଷ୍ଟରେ ଅଛି ନାହିଁ। ତ ଏଠି ଯେଉଁ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ପିଡିଏଫ୍ର ଅପସନ୍ ଆସୁଛି, ଏଇ ପିଡିଏଫ୍ରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି ପିଡିଏଫ୍ରେ। ଦେନ୍ ଆପଣମାନଙ୍କର ସେଇ ପିଡିଏଫ୍ଟି ଓପେନ୍ ହେଇଯିବ। ତ ମୁଁ ଆପଣମାନଙ୍କୁ ସେଇ ପିଡିଏଫ୍ଟି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଏଇ ନୋଟିସଟି ଆସିଯିବ। ତାପରେ ଦେଖନ୍ତୁ, ଏଠି କ'ଣ ନୋଟିସଟି ଅଛି, to the branch manager, UCO Bank, Secretaries Bank, Bhubaneswar. ତ କାହାର କାହାର ଆମର ଯେଉଁ ପିଲାମାନଙ୍କର ରିଲିଜ୍ କରାଯିବ, ଆମର ଫଣ୍ଡ ରିଫଣ୍ଡ ହେବ, ସେମାନଙ୍କର ଦେଖିନିଅନ୍ତୁ। ଏଠି ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ଆପ୍ଲିକାଣ୍ଟ ନେମ୍ ଲେଖା ହେଇଛି, differential amount to be refunded ଲେଖା ହେଇଛି, bank name, then branch name, account number, IFSC code, ତ ଡିଟେଲ୍ସ ସବୁ ଲେଖି ଦିଆହେଇଛି। ତ ପିଲାମାନେ, ଯେଉଁମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ତୁମେ ପେମେଣ୍ଟ କରିଥିଲ, ଯେଉଁମାନେ ଡାଇରେକ୍ଟଲି କ୍ୟାସ୍ ଦେଇଥିଲ, ତ ସେମାନଙ୍କ ସମସ୍ତଙ୍କର ତ ଆକାଉଣ୍ଟରୁ ତୁମେ ପେମେଣ୍ଟ କାଟିଥିବ। ତ ଯେଉଁ ଆକାଉଣ୍ଟରୁ ତୁମେ ମାନେ ପିଲାମାନେ ପେମେଣ୍ଟ କାଟିଥିଲ, ସେଇ ଆକାଉଣ୍ଟରୁ ହିଁ ତୁମମାନଙ୍କୁ, ସେଇ ଆକାଉଣ୍ଟକୁ ହିଁ ତୁମର ପେମେଣ୍ଟଟି ଆସିଯିବ। ବୁଝିପାରିଲ ତ? ଦେଖନ୍ତୁ, ଏଠାରେ ଆପଣମାନେ ଆପଣମାନଙ୍କର ନେମ୍ ମଧ୍ୟ ଚେକ୍ କରିପାରିବେ। ମୁଁ ଯେପରି ଭାବରେ କହିଲି, ଆପଣମାନେ ସେହିପରି ଭାବରେ ଆମର ସାମ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯାଇକି ଏମିତି ଆପଣମାନଙ୍କର ନେମ୍ ଚେକ୍ କରିପାରିବେ ଏବଂ କେତେ ଟଙ୍କା ଆପଣ ଦେଇଥିଲେ, କେତେ ଟଙ୍କା ଆପଣମାନଙ୍କର ରିଟର୍ଣ୍ଣ ହେଉଛି, ଆପଣମାନେ ମଧ୍ୟ ଦେଖିପାରିବେ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ। ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଏମିତି ସମସ୍ତ ଅପଡ଼େଟ୍ସ ଆପଣମାନଙ୍କୁ ପ୍ରଥମେ ମିଳିବ।